ଫୋନ ଯୋଗେ କରୋନା ଯୋଦ୍ଧାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି ତୃଣମୂଳ ସ୍ତରରେ କରୋନା ମୁକାବିଲା ପାଇଁ କାର୍ଯ୍ୟ କରି ଏଥିରେ ଆକ୍ରାନ୍ତ ସରପଞ୍ଚ ଓ ଆଶାକର୍ମୀଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଥିଲେ କରୋନା ଆକ୍ରାନ୍ତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଥିବା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କାଞ୍ଚପଡ଼ା ସରପଞ୍ଚ ସୁକାନ୍ତି ମହାରଣା। ସୁକାନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ପ୍ରବାସୀ ଓଡ଼ିଆଙ୍କ ସେବା କରୁଥିବା ବେଳେ କରୋନା ଆକ୍ରାନ୍ତ ହୋଇଥିଲେ। ପରେ ତାଙ୍କୁ ସ୍ୱତନ୍ତ୍ର ଚିକିତ୍ସା ପାଇଁ ପ୍ରଶାସନ ପକ୍ଷରୁ ଭୁବନେଶ୍ୱର କୋଭିଡ ହସ୍ପିଟାଲ ପଠାଯାଇଥିଲା। ଗତକାଲି ସେ ସୁସ୍ଥ ହୋଇ ଘରକୁ ଫେରିବା ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା ଓ ଆଜି ନବୀନ ତାଙ୍କ ସହ କଥା ହୋଇଥିଲେ। କରୋନା ଯୋଦ୍ଧାମାନଙ୍କ ସହିତ ତାଙ୍କ ସାହସ ଓ ତ୍ୟାଗକୁ ଏହି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହ କୋଭିଡ ସଂକ୍ରମିତ ଯୋଦ୍ଧାମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ତ 12 ତାରିଖ ଦିନ ମୋର ସ୍ୱାବ୍ ଟେଷ୍ଟ ପାଇଁ ନିଜ ତରଫରୁ ମୁଁ ସ୍ୱାବ୍ ଦେଇଥିଲି ଏବଂ 17 ତାରିଖରେ ତାହା କଣ୍ଟ୍ରୋଲ ରୁମ୍ରୁ ମୋତେ ଫୋନ୍ ଆସିଲା ଯେ ତୁମର ପଜିଟିଭ୍ ବାହାରିଛି। ତାପରେ ମୋତେ ବିଡ଼ିଓ, ତହସିଲଦାର ଆମ୍ବୁଲାନ୍ସ ଆଣି ମୋତେ ଜାତୀୟ ହସ୍ପିଟାଲକୁ ନେଇଥିଲେ ଏବଂ ସେଠାରେ ମୋତେ ରଖି ଭଲ ଟ୍ରିଟମେଣ୍ଟ ମିଳିଲା। ସେଠାରେ ଷ୍ଟାଫ୍, ନର୍ସ ସମସ୍ତେ ମୋତେ ଭଲ ଟ୍ରିଟମେଣ୍ଟ କଲେ। 23 ତାରିଖ ଦିନ ମୋତେ ସେଠାରୁ ବିଦାୟ ଦେଲେ ଏବଂ ପୁଷ୍ପଗୁଚ୍ଛ, ପୁଷ୍ପବୃଷ୍ଟି କରି ମୋତେ ସମ୍ବର୍ଦ୍ଧନା ଜଣାଇ ସେଠାରୁ ବିଦାୟ ଦେଲେ। ଏଫ୍ଟିର ସଚିବ ମୋତେ ଫୋନ୍ କରିଥିଲେ ଏବଂ ମୋର ସ୍ୱାସ୍ଥ୍ୟ ଅବସ୍ଥା ଏବଂ କ'ଣ ପଚାରିଲେ ଏବଂ କହିଲେ ଆପଣଙ୍କ ସହିତ ସିଏମ୍ କଥା ହେବେ ଏବଂ ସିଏମ୍ ମୋ ସାଙ୍ଗରେ କଥା ହେଲେ ଏବଂ ପଚାରିଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭଲ କାମ କରିଥିବାରୁ। ମୁଁ ମଧ୍ୟ କହିଲି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ